ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ଗୋଟେ ମଜାଦାର ଭିଡ଼ିଓ ଅଛି, ଆଉ କିଛି ୟୁନିକ୍ ଅଛି, ଆଉ ଇଞ୍ଜେକ୍ସନ୍ ଭିଡ଼ିଓ ବି ଅଛି। ତ ଇଞ୍ଜେକ୍ସନ୍ ଭିଡ଼ିଓ ସାଙ୍ଗକୁ କିଛି ୟୁନିକ୍ ଭିଡ଼ିଓ ବି ଅଛି, ଯେଉଁଟାକି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି କି ମଝିରୁ ଦେଖିବା ଛାଡ଼ିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ ବୋଲି ମୋର ଆଶା। କାହିଁକିନା ମୁଁ ଭାବିଛି ଆଜିର ଭିଡ଼ିଓଟା ଟିକେ ୟୁନିକ୍ ବନେଇବା ପାଇଁ, ଆଉ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କରିଛି, ମାନେ ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓଟା ମୁଁ ସେୟାର କରୁଛି। ତ ମୁଁ ଆଗରୁ କହିଦେଉଛି, ଏଇ ଭିଡ଼ିଓକୁ ଦେଖିକି କେହି ବି ସିରିୟସଲି ନେବେନି କି କିଛି ଖରାପ କମେଣ୍ଟ କରିବେନି ପ୍ଲିଜ୍, ଆଉ କେହି ବି ଅଲଗା ମାଇଣ୍ଡରେ ନେବେନି। କାହିଁକି ନା ଆଜିର ଭିଡ଼ିଓଟା ଯେଉଁ ମୁଁ ସେୟାର କରୁଛି, ସେଇଟା ହେଉଛି ଆମର ନୀତିଦିନିଆ କଥା, ଆଉ ୟୁନିକ୍ ଆପଣମାନଙ୍କୁ ଲାଗିବ। ଆଉ ମୁଁ ବି ଏଇ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ପାଇଁ ସେୟାର କରୁଛି, କାହିଁକିନା ଇଚ୍ଛା ହେଲା ଏମିତି କିଛି ଭିଡ଼ିଓ ସେୟାର କରିବା ପାଇଁ। ମୋତେ ଲାଗିଲା କି ଏମିତି ଭିଡ଼ିଓ ମୁଁ ସେୟାର କରିବି, ଦେଖିବା କ'ଣ ମାନେ ଭ୍ୟୁ ଆସୁଛି, କେମିତି ଭ୍ୟୁ ଆସୁଛି, ଆଉ ପବ୍ଲିକ୍ ମାନଙ୍କର, ମାନେ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କର ମତାମତ କ'ଣ ରହୁଛି। ତ ଏଇଟା ଏଣ୍ଟରଟେନିଂ ପାଇଁ ହେଇଛି, ଆଉ ଆମର ନୀତିଦିନିଆ କଥା ଏଇଟା, ସେଇଟାକୁ ନେଇକି କେହି ବି ଖରାପ କମେଣ୍ଟ କରିବେନି କି କେହି ବି ଅଲଗା ୱେରେ ନେବେନି, ମୁଁ ପ୍ରଥମରୁ କହିଦେଉଛି। ଆଉ ଇଞ୍ଜେକ୍ସନ୍ ଭିଡ଼ିଓ ବି ଅଛି ଏଇ ଭିଡ଼ିଓ ଭିତରେ। ଭିଡ଼ିଓ କରୁଛି ବୋଲି ଆମେ ଦୁଇ ଜଣ ହିଁ ଜାଣିଛୁ, ଆଉ ଦୁଇ ଜଣଙ୍କର ମାନେ ସହମତିରେ ହିଁ ଭିଡ଼ିଓଟା ମୁଁ କରିଛି। ଆଉ ମୁଁ ଭିଡ଼ିଓ କରୁଛି ବୋଲି ମୋ ହଜବେଣ୍ଡ ଜାଣିଛନ୍ତି, ହେଲା କି? ତ ସେଇଥିପାଇଁ ଭିଡ଼ିଓ ପାଇଁ ହିଁ ଏଇ କଥାବାର୍ତ୍ତା ଆମର ସବୁ ଯାହା ବି ହେଇଛି, ମାନେ କିଛି ଯେଉଁଟା ମୁଁ ୟୁନିକ୍ ଭିଡ଼ିଓ ଆଜି ମୁଁ ସେୟାର କରିବି, ମାନେ ଯେଉଁଟା ଆପଣମାନେ ଆଗକୁ ଆଗକୁ ଦେଖିବାକୁ ଜାଣିପାରିବେ, ମାନେ ଦେଖିଲେ ଜାଣିପାରିବେ କି ଆଜିର ଭିଡ଼ିଓଟା କେମିତି ଅଛି। ତ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ ବୋଲି ମୋର ଆଶା। ବାକି କିଛି ଖରାପ କମେଣ୍ଟ କରିବେନି କି କେହି ବି ନେଗେଟିଭ୍ ୱେରେ ନେବେନି, ମୁଁ ଏଇଟା ଆଗରୁ କହିଦେଉଛି। ତ ଚାଲନ୍ତୁ ଦେଖିବା। ତାପରେ ମୁଁ ବି ଏବେ ବାହାରିଛି ଟିକେ ଯିବା ପାଇଁ, କାହିଁକିନା ଏଇ ଶନିବାର ଯେଉଁଟା, ଏଇ ଯେଉଁଟା ଏବେ ଶନିବାର ଆସୁଛି, ମାନେ ଦିନେ ପରେ ଯେଉଁ ଶନିବାରଟା ଆସିବ, ସେଇ ଶନିବାର ଦିନ ଆମର ହେଉଛି ମହାମାୟୀ, ଯେଉଁ ମୁଁ ଉପାସ କରିଥିଲି ମହାମାୟୀ, ବର୍ଷେ ପୁରି ଯାଉଛି, ଠିକ୍ ଅଛି, ବର୍ଷେ ପୁରି ଯାଉଛି। ତ ଯିବାର ଅଛି ବୋଇରାଣୀ, ମାନେ ଯେଉଁଠିକି ମା ମହାମାୟୀଙ୍କର ମନ୍ଦିର ଅଛି, ଆଉ ସେଇଟା ଆମର ଗଞ୍ଜାମ ଜିଲ୍ଲାରେ ହିଁ ଅଛି। ତ ସେଇଠିକି ଆମେ ସମସ୍ତେ ଯିବାର ପ୍ଲାନିଂ ଅଛି। ସମସ୍ତେ ମାନେ ଯେତିକି ଜଣ ଆମେ ଉପାସ କରୁଛୁ ସମସ୍ତେ ଯିବାର ଅଛି। ତ ସେଇଥିପାଇଁ ସେଇଠିକି, ମାନେ ଯେଉଁଠି ଆମେ ଉପାସ କରୁଛୁ ସେଇଠିକି ଯିବାର ଅଛି। ଯାହା ବି ଆମର ଚାନ୍ଦା ପଡ଼ିଛି, ଯାହା ବି ସମସ୍ତଙ୍କ ପାଇଁ, କାହିଁକିନା ବସ୍ ହେବ କି ଗାଡ଼ି ଯାହା ବି ହେବ, ପୂଜା ସାମଗ୍ରୀ ଯାହା ବି ଅଛି, ତ ସେଇ ଚାନ୍ଦାଟା ବି ଦେଇ ଦେଇକି ପଳେଇ ଆସିବି। ଆଉ ଯିବାର ଅଛି, କେମିତି କ'ଣ କରିବି, କେମିତି କ'ଣ ହେବ, ତ ସେଇ ବିଷୟରେ ବି ଟିକେ କଥାବାର୍ତ୍ତା କରିବାର ଅଛି। ତ ଏବେ ଯାଉଛି ମୁଁ ସେଇଠିକି ଯିବା। ଆଜିର ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ପ୍ଲିଜ୍ କେହି ଖରାପ କମେଣ୍ଟ କରିବେନି, ମୁଁ ଆଉ ଥରେ କହିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ, ଦେଖିବା। ଘଷିଲେ କ'ଣ ହେବ, ଏଇଟା ତ ବାରମ୍ବାର ଦିଆ ହେଲାଣି ଏଇଟା, ଆଉ ପେନ୍ ହେବ ଆଉ।
ये क्या है?
ମୋ ପାଇଁ ଇଞ୍ଜେକ୍ସନ୍ ଆଣ ଆଣ ବୋଲି କହିକି ତମର ମନ ପଇଲାନି, ଆଉ ସବୁ କଥା ମନ ପଡ଼ିଯାଉଛି ଦେଖି। ଏଇଟା କାଟୁଛି ନା କ'ଣ?
ବିଜାର ନାଉଥିଲ।
କଥା ଦିଆହବ।
ବିଜାର ନାଉଥିଲ। ମା ସେଇଠି ଭଲ ଦଉଛୁ।
କି ବିନ୍ଧା ହେଲା ଲୋ। ମୁଁ ବ୍ୟବସ୍ଥା କରି ତୋତେ ଆଉ କହିବି।
ହଁ କର, ମୁଁ ତ କହୁଛି କର। ତମେ କାହିଁ ମୋତେ ଇଞ୍ଜେକ୍ସନ୍ ଦେ ବୋଲି କହୁଛ? ମୋ ପାଇଁ ଇଞ୍ଜେକ୍ସନ୍ ଆଣେ ବୋଲି କହିଲେ ତମର ମନ ପଡ଼ୁନି।
ହୋମ୍ ନର୍ସ ସେଠି ରଖିଲି।
ହଁ ରଖ ରଖ, ମୁଁ ପଇସା ଦେବି ତାକୁ, ରଖ।
ତୋର କିଛି ଅସୁବିଧା ନାହିଁ ତ?
ନାଇଁ ନାଇଁ, ଏସବୁରେ ମୋର ଅସୁବିଧା ନାହିଁ, କିନ୍ତୁ ପର ଯୋଗୁଁ ଘରେ ଅସୁବିଧା ହେଲେ ମୋର ଭାରି ଅସୁବିଧା।
ସିଏ ମୁଁ ଖଟରେ ଉପରେ ଶୋଇ, ସେ ସାଇଡ଼ରେ ତଳେ ଶୋଇଯାଉଛି ସେ।
ରାତିରେ ମୋର କିଛି ଅସୁବିଧା ହେଲେ ସେ ଦେଖା ଦେଖି କରିବ ନା।
ଚାଲିଥାଉ, ବନ୍ଦ କରନା, ଚାଲିଥାଉ।
ତ ମା ଆଜି ମୁଁ ପାଇଛି।
ବିଲ ଭିତରେ, ବିଲ ଭିତରେ ଗାତ ଯୋଉ ଥାଉଛି।
କେତେ ବିଲ, କେତେ ସମୁଦ୍ର, କେତେ ନଈ ଦେଇଛି ତୋ ମା ପାଇଁ ବୋଲି ମୁଁ। ହେଲା, ସେ କଥା ପଡ଼ିଗଲେ ମୋର ରୁମ ଇଏ ହଉଛି।
କ'ଣ ହଉଛି ସେ ଫଳ? ସେଇଥିପାଇଁ ବା ମୁଁ ଭୋଗୁଛି, ମୁଁ ଭୋଗୁଛି, ମୁଁ ଭୋଗୁଛି ହୋ, ତମେ ନୁହଁ, ମୁଁ ଭୋଗୁଛି।
ତମକୁ ପାଇବାକୁ ମୁଁ କ'ଣ କରିନଥିଲି?
କ'ଣ କରୁଥିଲ କହୁନ?
ଦୀର୍ଘ 4 ବର୍ଷ ହେଲା ମୁଁ ଅପେକ୍ଷା କଲି।
ହଁ, ତା ଫଳ ମୁଁ ଆଜି ଭୋଗୁଛି।
ବୁଝିଲ? ଦୀର୍ଘ 4 ବର୍ଷ ହେଲା ମୁଁ ତ ବାହାକୁ ଥିଲେ ମୋତେ ବହୁତ ମିଳୁଥିଲା ମତେ।
ତା ଫଳ ହଁ, ଶ୍ରୀଦେବୀ, ଐଶ୍ୱର୍ଯ୍ୟା ରାୟ ସବୁ ଆସୁଥିଲେ ତମ ପାଇଁ। ଆଉ ଏଇ ରୂପକୁ ଦେଖିକି ଶ୍ରୀଦେବୀ ଆଉ ଐଶ୍ୱର୍ଯ୍ୟା ରାୟ, ଦିବ୍ୟା ଭାରତୀ, ଦିବ୍ୟା ଭାରତୀ ସବୁ ଆଉଥିଲେ।
ରୂପ, ରୂପ।
ହଁ, ଏ କଣ୍ଟିଆକୁ ଦେଖିକି ଦିବ୍ୟା ଭାରତୀ ଆଉଥିଲେ।
ରୂପରେ ଯାଆନି, ରୂପରେ ଯାଅନି, ଗୁଣରେ ଯାଅ।
ହଁ, ଗୁଣ ବା, ଗୁଣ କହୁଛି, ସେଇଥିପାଇଁ ଘର କଥା ଛାଡ଼ିକି
କରିବ ରୂପ ସୁନ୍ଦର ପଣ ନଥିବ ଯଦି ତାହାର ଗୁଣ। ଲୋକ 4 ଦିନ ଅପେକ୍ଷା କରୁନାହାନ୍ତି।
ହୁଁ, ତମେ 4 ବର୍ଷ ଅପେକ୍ଷା କଲ।
4 ବର୍ଷ।
ହଉ, 4 ବର୍ଷ ଅପେକ୍ଷା କରିବାର କାରଣ କ'ଣ କହିବି? ତମକୁ କେହି ଦଉନଥିଲେ, ସେଇଥିପାଇଁ ମୋ ପାଇଁ ବୋଲି 4 ବର୍ଷ ତମେ ଅପେକ୍ଷା କଲ।
ନାଇଁ ନାଇଁ, ସେୟା ନୁହେଁ।
ନା, ତମେ ଭାଷଣ ମାରନି, ବୁଝିଲ କି?
ସେୟା ନା, ସେୟା ସେୟା ନୁହଁ।
ଭାଷଣ ମାରନି, ନିଜର ଅସୁବିଧାଟା କୁହନି।
ମୁଁ ଅଙ୍ଗାରରୁ, କୋଇଲା ଗଦାରୁ ହୀରାଟାକୁ ଛାଣ୍ଟୁଥିଲି।
ଛାଣ୍ଟୁଥିଲି?
ହଁ, ହୀରାଟାକୁ ଛାଣ୍ଟୁଥିଲି। ମୁଁ ସେଟା ପରଖ ପ୍ରକୃତରେ ହୀରାଟା ନା ଆଉ କ'ଣଟା କୋଇଲାଟା। ଯୋଉଟା ହୀରାଟା, ସେଟା ମେହେକାର ଫଳ। ମେହେକାଳ ଫଳଟା ଉପରୁ ତ ଭାରି ଡବଲ ଡବଲ, ଭାରି ସୁନ୍ଦର, ହେଲେ ଭିତରଟା ପୁରା ଅଙ୍ଗାର।
କ'ଣ ପାଇଁ ହେଲା ସେଇଟା କହୁନ?
ପୁରା ଅଙ୍ଗାର ସେଇଟା।
ହଁ, ତମର କ'ଣ ଅସୁବିଧା ହେଲା ଯେ କହୁନ?
ଅସୁବିଧା କ'ଣ ଆଉ? ଅସୁବିଧା କ'ଣ? ଅସୁବିଧା ହିଁ ଅସୁବିଧା, କିଛି ସୁବିଧା ବି ନାହିଁ।
ଅସୁବିଧାଟା କ'ଣ କହୁନ? ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ ମୁଁ ସେୟାର କରିବି, ପବ୍ଲିକ୍ ବି ଦେଖିବେ, ମୋର ଭ୍ୟୁଅର୍ ମାନେ ଦେଖିବେ। ତମର କ'ଣ ଅସୁବିଧା ହେଲା କୁହ।
ସ୍ୱାମୀ ସେବା ନାହିଁ।
ହଉ, ରାତିରେ ଗୋଡ଼ ଘଷିଲା ବେଳେ ଯଦି ଭିଡ଼ିଓ ନ କରିବି ମୋତେ କହିବ, ହେଲା?
ଏମିତି ଗୋଡ଼ ଏମିତି ଟିକେ ଟିକେ ଏମିତି ଘଷିଦେଲେ ଏମିତି ହେଇଗଲା।
ମତେ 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 ଯେତେବେଳେ କହିବ କି ନାଇଁ, ମୋ ଗୋଡ଼ଟା ଟିକେ ଲଗେଇଦେ ବିଶଲ୍ୟକରଣୀ ବୋଲି, ତାପରେ ମୁଁ କହିବି।
ନାଇଁ, ଏମିତି ବିଶଲ୍ୟକରଣୀ ଟିକେ ଲଗେଇଲେ ଏମିତି ହେଇଗଲା।
ସେଇଟା ସେଇ ଭିଡ଼ିଓଟା କରିକି ଛାଡ଼ିବି।
ସ୍ୱାମୀ ସେବା କାହାକୁ ପାଇବ?
ହଁ, ଆଉ ତମେ ଯୋଉ ଯାଇକି ପର ଘର ସବୁ ପେଞ୍ଚ, ଯୋଉ ଯାଇକି ପର ଘରେ କଳି ଲଗାଉଛ, ପର ଘରର କଥା ଚିନ୍ତା କରୁଛ, ପର ଘର କଥା ଯୋଉ ଆମ ଘରେ ଡିସ୍କସ୍ ହେଉଛି, ପର ଯୋଗୁଁ ଆମ ଘରେ ଝଗଡ଼ା ହେଉଛି, ସେଇଟା ତ କାହିଁ କହୁନ? ଓହୋ, ଏଇଥିରେ ସବୁ ପତି ସେବା ଦରକାର ତମକୁ ନାଇଁ କି? ଘରର କଥା ଚିନ୍ତା କରୁନ ତମେ ସେତିକି। ପାଟି ବନ୍ଦ ହେଇଗଲା କହିଦେଲାରୁ।
ମୋର ଡ୍ରେସ୍ ପତ୍ର କପଡ଼ା ମୁଁ ଧୋଇଲି। ହୁଁ। ଘର ସଫା ସବୁ ମୁଁ କଲି। ବାଥରୁମ୍ ସଫା ମୁଁ କଲି।
ବାଥରୁମ୍ ସଫା କଲେ ପଇସା ଆସିବ।
ତମେ କ'ଣଟା କଲ ଯେ ସ୍ୱାମୀ ଏମିତି କ'ଣ ବସିକି ରହିଲା?
ମୁଁ ପର ଘରର ଚିନ୍ତା କରୁନି, ତମେ ଯେତିକି ପର ଘରର ଚିନ୍ତା କରୁଛ। ଏବେ ଟିକେ ପୂର୍ବରୁ କରୁଥିଲ, ମୁଁ ସବୁ କଥା ଛାଡ଼ି।
ପର ଘର ଚିନ୍ତା ଏଠି କୋଉଠି ଆଇଲା କି?
ଆଉ ଏବେ ପରା ଝଗଡ଼ା କରୁଥିଲ।
ଏଇଠି ଆସିଲା ସେବା।
ନା, ସେବା ତ ସେବା କଥା ଛାଡ଼, ଏବେ ଟିକେ ପୂର୍ବରୁ ତମେ କ'ଣ କହୁଥିଲ?
ସେବା ଯଦି ଆଜି କରିକି ଦେଖେଇତା ତ ସ୍ୱାମୀକୁ।
ଆଉ ତମେ ବଞ୍ଚିଛ କେମିତି ମତେ କହିଲ ଦେଖିଆ।
ଝିଅ ଶୁଣ, ଗୋଟେ ନାରୀର
ଶୁଣ ଶୁଣ, ମତେ କୁହ, ତମେ ବଞ୍ଚିଛ କେମିତି ଆଜି ପର୍ଯ୍ୟନ୍ତ? ତମକୁ ଖାଇବାକୁ କିଏ ଦଉଛି? ରାନ୍ଧି ବାଢ଼ିକି କିଏ ଦଉଛି? ଇଞ୍ଜେକ୍ସନ କିଏ ଦଉଛି? ଓହୋ, ଗୋଟେ ଦିନ ତମର ସଫା କରିଦେଲେ ତମର ସବୁ ହେଇଗଲା।
ଆଉ ତମେ ଖାଇବାକୁ ବନେ, ତମେ ଖାଇବ, ମୁଁ ଖାଇବି ଆଉ।
ଆଉ ତାହେଲେ ତମେ କାହିଁ କହିବ ସେବା? ତମ କ'ଣ ବୁଢ଼ା ହେଇଯାଇଛି ନା ହାତ ଗୋଡ଼ ପଡ଼ିଯାଇଛି ନା ଚାଲିକି ଯାଇପାରୁନ ନା ଅଣ୍ଟା ଭାଙ୍ଗି ଯାଇଛି ନା କ'ଣ ହେଇଛି ତମର କହୁନ, ତମକୁ ଏତେ ସେବା ଦରକାର ପଡ଼ୁଛି? ହାଁ, ଆଉ ସବୁ କଲାବେଳେ ତ ସବୁ ପୁରା ଦେହ ପୁରା ସୁସ୍ଥ।
ମୋର ରୋଗ।
ଏଇନେ ଯଦି ଆଉ କିଏ କହିବ, ଯଦି କ'ଣ କୁଆଡ଼େ ଯିବା କଥା କହିଦେଲେ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ଭଲରେ ପିନ୍ଧିଥିବ ନ ପିନ୍ଧିଥିବ ବାହାରି ପଡ଼ିବ। ଘରକୁ ପଳେଇ ଆସିଲେ ତମର ଗୋଡ଼ ହାତ ପଡ଼ିଯାଉଛି, ସେବା ଦରକାର ପଡ଼ୁଛି।
କ'ଣ କହିବି ମୁଁ ମୋର?
ମୁଁ ତ ସତ କଥା କହିଲେ ସମସ୍ତଙ୍କ ଆଗରେ ଖରାପ ଆଉ କଳିଆଣି ଆଉ।
ଖରାପ ନାହିଁ।
ନା, ମୁଁ ଏମିତି କହିବା ଯୋଗୁଁ ମୁଁ କଳିଆଣି।
ମୋର କ'ଣ ହଉଛି ନା, ମୋ ନିଜର ଭାଗ୍ୟଟାକୁ ପଚାରିବା ଛଡ଼ା, ମୋ ନିଜକୁ ନିଜେ ପଚାରିବା ଛଡ଼ା ଆଉ ମୋ ପାଖରେ କିଛି ଉପାୟ ନାହିଁ।
15 ବର୍ଷ ହେଇଗଲା।
ହଁ, 1500 ପଚାରି ପଚାରି 1500 ବର୍ଷ ହେଇଗଲା, ଆଉ 5-7 ବର୍ଷ ବଞ୍ଚି।
ବାସ୍।
ସରିଲା।
ସଇଲା।
ଆଉ କଣ କରିବା?
ଏଇ, ତୁ ପାଟି ବନ୍ଦ କର।
ଆଇଲା ଜନ୍ମକୁ ଭଗବାନ କହି କୁକୁର ବିଲେଇ ଜନ୍ମ ଦେଇଦେଇ ସିନା ମଣିଷ ଜନ୍ମ ଦେଲେ।
ମୁଁ କହୁଛି, ମୋତେ ଟୋଟାଲି ଆଉ କୁକୁର ନୁହଁ କି ବିଲେଇ ନୁହଁ, ମୋତେ ଆଉ ଜନ୍ମ ହିଁ କରନି। ଅତି ଶୀଘ୍ର, ମାନେ ଯେତେ ଜଲ୍ଦି ହେଇପାରିବ ମୋତେ ଏଇଠୁ ନେଇଯାଅ ଯାରେ।
ଦେ ଦେ ମୋବାଇଲ, ମୁଁ ଏଣ୍ଟ୍ରି ମାରି ଦେ। ଚାପଡ଼ା ଦେବି ରେ ବୋ। ଆରେ ଦେ ରେ, ମୁଁ ଏଣ୍ଟ୍ରି ମାରି। ତମେ କାଲି ବାଟକୁ ଆସିବ, ମୋ ସେବା କରିବ।
ମୁଁ ବି ସେମିତି ଭାବୁଛି, ତମେ ଆଜି ସୁଧୁରି ଯିବ, କାଲି ସୁଧୁରି ଯିବ ବୋଲି।
ମୁଁ କ'ଣ ଅସୁଧୁରା?
ଆଉ କ'ଣ? ତମେ ସବୁବେଳେ କାହିଁ ପର ଘରେ ନିଆଁ ଲଗେଇବା ଚକରେ ରହୁଛ, ସେଇଟା ମୋତେ କୁହ।
ତାର ମଜାଟା ଅଲଗା ନା।
ବାସ୍, ସେଇଥିପାଇଁ ମୁଁ କହୁଛି, ତମେ ଏବେ ନିଜେ ମାନିଲ ନା ନାଇଁ ପର ଘରେ ନିଆଁ ଲଗାଉଛି ବୋଲି ତମେ?
ହଁ।
ତା ମଜାଟା ଅଲଗା, ମାନେ ତମ ନିଜ ମଜା ପାଇଁ ତମେ ପର ଘରେ ସବୁବେଳେ ଝଗଡ଼ା ଲଗେଇବ, ପର ଘର କଥା ନିଜ ଘରେ ଡିସ୍କସ୍ କରିବ।
ତା ମଜାଟା ଯିଏ ଲଗେଇଛି ସେ ଜାଣିଛି।
ବାସ୍।
ଶକୁନି ମହାଭାରତରେ କେମିତି ମଜା ନେଇଛି।
ଆଉ ଶଙ୍କୁନିର ଅବସ୍ଥା କ'ଣ ହେଲା ତମେ ଜାଣିପାରିଲନି କି?
ଲାଷ୍ଟକୁ ଫେର ବି ମୁଁ ତୋତେ ଜି ଯା ଲଗେଇ ଭଲ ପାଉଛି। କାହିଁକି ଭଲ ପାଉଛି କି କାଲି ମୋର ହେଇଯିବ, ପହରଦିନ ମୋର ହେଇଯିବ। ଫେର ବି ଚାହିଁ ବସିଛି ତୋର ସେଇ ଆସିବା ବାଟ।
ମୁଁ କୁଆଡ଼େ ପଳେଇଥିଲି କି? ପଳେଇବି, ପଳେଇବି। ତମେ ଯଦି ସୁଧୁରି ନ ସୁଧୁରିବ, ମୁଁ ପଳେଇବି। ମୋ ପୁଅକୁ ଧରିକି ମୁଁ ପଳେଇବି।
ହୁଁ।
ହୁଁ କ'ଣ? ମୋ ପୁଅ ରହିବନି ତମ ପାଖରେ?
ପଛେ ପଛେ ମୁଁ ବି ଚାଲିବି।
କାହିଁକି? ତମେ ଯୋଉ ଲୋକଙ୍କ ପାଇଁ ଧାଉଁଛ, ଯୋଉ ଲୋକଙ୍କ ପାଇଁ ଝଗଡ଼ା କରୁଛ, ଯୋଉ ଲୋକ ପାଇଁ ଘରେ ଆସିକି ଡିସ୍କସ୍ ହେଉଛି, ତମର ଆର୍ଗୁମେଣ୍ଟ ହେଉଛି, ଦି ଜଣଙ୍କ ଭିତରେ ଝଗଡ଼ା ହେଉଛି, ସେଇଟା ତମେ ବନ୍ଦ କରୁନ।
ତମେ କାହିଁକି ମୋ ସହିତ ଝଗଡ଼ା କରୁଛ?
କାହିଁ ତମେ ପର ଭିତରେ ପର ଘର ଭିତରେ ତମେ କାହିଁକି ମଧ୍ୟସ୍ଥି ହେଉଛ ସବୁବେଳେ?
କାହାର ଗୋଟେ ଯଦି ହେଇଛି।
ହଁ, ସେମାନେ ତାଙ୍କ କଥା ଚିନ୍ତା କରିବେନି କି?
ମୀମାଂସା କରିଦେଲେ କ'ଣ?
ନାଇଁ ତ, ସେମାନେ ତାଙ୍କ କଥା ସେମାନେ ଚିନ୍ତା କରିବେନି କି? ତମର କ'ଣ ଅସୁବିଧା ହେଉଛି?
ସବୁବେଳେ ପରର ଭଲଟାକୁ ଦେଖିବ।
ଘର ତମେ ଦେଖୁଛ କି ତାଙ୍କ ଘରେ ନିଆଁ ଲଗଉଛ? ସିଏ ତାଙ୍କର ତାଙ୍କ କଥା ସେମାନେ ବୁଝନ୍ତୁ, ତମ ଘର କଥା ତମେ ବୁଝୁନ। ବେକାରିଆ କଥା ଗୁଡ଼ା ସବୁବେଳେ ଖାଲି।
ଇଏ ଝଗଡ଼ା କରିବ ମୋ ସାଥିରେ।
ଆଉ ଝଗଡ଼ା କରିବିନି?
କଳିଆଣଟା ଝଗଡ଼ା କରିବ।
ହଁ, ମୁଁ ତ କହୁଛି କଳିଆଣୀ, ମୋ ପାଖକୁ କାହିଁକି ସମସ୍ତେ କାହିଁ ଆସୁଛ? ମୁଁ ତ କହୁଛି ମୋ ପାଖକୁ କେହି ଆସନା।
ଦେ ରେ।
ତ ଏଇଠି ହିଁ ବସିକି ମୁଁ ଝଗଡ଼ା କରୁଥିଲି, ଦେଖିଲେ ତ ଆପଣମାନେ। ଆଉ ଏମିତି ଆମର ନୋକ୍ ଝୋକ୍ ତ ଏଇଟା ସବୁଦିନିଆ କଥା, ନୂଆ କଥା କିଛି ନୁହଁ କି ଆଜି ମୁଁ ନୂଆ କଥା ହେଉଛି ଏଇଟା କି ମୁଁ ଆଜି ଫାର୍ଷ୍ଟ ଟାଇମ୍ ସେୟାର କରିଛି ୟୁଟ୍ୟୁବରେ କିମ୍ବା ସୋସିଆଲ ମିଡ଼ିଆରେ ମୁଁ ଫାର୍ଷ୍ଟ ଟାଇମ୍ ସେୟାର କରୁଛି। ଏମିତିକା ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଡେଲି ଡେଲି ଏଇ ଭିଡ଼ିଓ ମୁଁ ସେୟାର କରିଦେବି, ଯେଉଁଟାକି ଆମ ଘରେ ନୀତିଦିନିଆ କଥା। ଆଉ ଆମେ ଏମିତି ସବୁବେଳେ ଆମେ ଏମିତି ଲାଗିଥାଉ ପ୍ରଥମରୁ, ଏବେ ନୁହଁ, ପ୍ରଥମରୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ। ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ କେହି ବି ସିରିୟସ୍ ନେବେନି ଏଇ କଥାକୁ ନେଇକି, ଠିକ୍ ଅଛି? ଆମର ଏଇଟା ନୀତିଦିନିଆ କଥା, କିନ୍ତୁ କ୍ୟାମେରା ସାମ୍ନାରେ ପ୍ରଥମ ଥର।